ନମସ୍କାର, ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରିପାରେସନ୍ ବି ଠିକ୍ଠାକ୍ ଚଲାଇଥିବେ। ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, I think ସବୁ ବହୁତ ଜଲ୍ଦି ଠିକ୍ ହେଇଯିବ। ଏଇ ଭିଡ଼ିଓକୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଏଇଟାକୁ ସେୟାର କରନ୍ତୁ, ଆଟଲିଷ୍ଟ ବହୁତ ଜଣ ପାଖରେ ପହଞ୍ଚିବ। ଆମେ କାଲି ଯେଉଁ ଲୋଅର୍ PMG ଯାଉଛୁ, ଗୋଟେ ମୋତେ କିଛି ନେଗେଟିଭ୍ କମେଣ୍ଟ ତ ଆସୁଛି, ଠିକ୍ ଅଛି, ମୁଁ ତାକୁ ଇଗ୍ନୋର କରୁଛି। ବଟ୍ ଯେଉଁମାନେ କିଛି ପିଲା ପଚାରି, ଗୋଟେ ପିଲା କହିଲା ଆମେ କ'ଣ ପାଇଁ ଯିବୁ, ଏଇଟା କିଏ କରୁଛି, ମୁଁ ତାକୁ ଡିଟେଲ୍ସ ବୁଝେଇ ଦେଉଛି। ଦେଖ, ସେ କ'ଣ କ'ଣ ଲେଖିଛି। ଭାଇ କି ଭଉଣୀ ଯିଏ ବି ହଉ, ଏଇଟା କରୁଛନ୍ତି ରଜତ ଭାଇ, ତୁମେ ଜାଣିଥିବ ତାଙ୍କୁ। ସେ ଜଣେ OAS aspirant ଥିଲେ, ତାଙ୍କର ବହୁତ ସେ କେସ୍ ଲଢ଼ିକି ଗୋଟେ ବହୁତ ଭଲ ଲୋକ। ତାଙ୍କ ଲିଡ଼୍ରେ ସେ ପରମିସନ୍ ଆଣିଛନ୍ତି ଲୋଅର୍ PMG ବସିବା ପାଇଁ ସବୁକିଛି। ଏଇଟା ଶାନ୍ତିପୂର୍ଣ୍ଣରେ ତମେ ନିଜର ତାକତ ଦେଖାଇବ, ଆପଣ ଷ୍ଟୁଡେଣ୍ଟ ପାୱାର। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ଷ୍ଟୁଡେଣ୍ଟ ପାୱାର ଦେଖାଯାଏ ନାହିଁ। ମୁଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି, କିଛି ବଡ଼ ୟୁଟ୍ୟୁବର, ସୋ କଲ୍ଡ ବଡ଼ ୟୁଟ୍ୟୁବର, ଯେଉଁମାନେ ସୋ କଲ୍ଡ, ସିଏ ଏତେ ନିର୍ଲଜ, ଏତେ ବେଲଜ୍ଜା, ପୁଣି ଆସିକି କହୁଛନ୍ତି ଅନଲାଇନ୍ରେ ମୁଁ କରିବିନି ଭିଡ଼ିଓ, ତମେ କଲେ କର, ହେଲା, ମୁଁ କରିବିନି। ତମେ ନ କରିଲେ ଭାଇ କିଛି ଫରକ ପଡ଼ୁନି, ହେଲା। ତମେ ତମର ମାନସିକତା ଆଉ ତମେ ଦେଖାଉଛ, ତମେ ଯେଉଁ ଲେଖିଦେଇନ କି ଯେଉଁ ୟୁଟ୍ୟୁବର ତିନି ଜଣ ଚାରି ଜଣ ଅଛ, ଏବେ ବି କରୁନ। ଆଉ ଯେଉଁ ଏଡଟେକ୍ କମ୍ପାନୀ ଅଛନ୍ତି, ତମ ଲାଜ ନାହିଁ, ତମେ ଏବେ ବି କୋର୍ସ ବିକୁଛ, ଆମେ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଅଛୁ, ତମେ ଭିଡ଼ିଓ ବନେଇ ଚାଲିଛ। କିଛି ଚ୍ୟାନେଲ୍, ମୁଁ ଚ୍ୟାନେଲ୍ ନାଁ କହୁନି, ଏଡଟେକ୍ ଚ୍ୟାନେଲ୍ ଗୋଟେ ସେଣ୍ଟ୍ରାଲର ଦେଖ ଦୁଇ ତିନିଟା ଅଛନ୍ତି, ଓଡ଼ିଶାରେ କିଛି ଜନ୍ମିଛନ୍ତି ଦୁଇ ତିନିଟା ସ୍ପେଶାଲ ଓଡ଼ିଶା ପାଇଁ ହେଇଛନ୍ତି, ଯେଉଁମାନେ CRP ନୟାପଲ୍ଲୀରେ ତାଙ୍କର ମାନେ ବ୍ରାଞ୍ଚେସ୍ ଖୋଲିକି ବସିଛନ୍ତି, ସେମାନେ ଲୁଟୁଛନ୍ତି କଣ୍ଟିନ୍ୟୁ। ତମେ କହୁଛ ଆମେ ଷ୍ଟୁଡେଣ୍ଟ ସାଥିରେ ମାନେ ଠିଆ ହେଇଛୁ, ତମେ ଠିଆ ହେଇନ। ଆମେ ଜାଣିଛୁ ଡ୍ରାଗ ମାନେ ତମର ପଛର ଯେଉଁ କଳାକାରନାମା ଜାଣିଛୁ, କେଉଁ ପିଲା ପାଇଲେ ତାକୁ କେମିତି କିଣିକି ଯାଇକି ତମେ ତାର ଇଣ୍ଟରଭ୍ୟୁ କରାଅ କି ଆମର ବ୍ୟାନରରେ ଫଟୋ ମାର, ବୁଝିପାରିଲ? ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ବଟ୍ ଆଉ ମୁହଁ ଖୋଲାଅନି। ଆଉ ତମେ ନ କଲେ ତମର କର୍ମା ରିଟର୍ଣ୍ଣସ୍। ଯେଉଁ ପିଲା ତୁମମାନଙ୍କୁ ନେଇକି ଠିଆ କରିଛନ୍ତି ଏଠି, ତମ କୋର୍ସ ବିକି ବିକି ଆଜି ରାଇଟ୍ ନାଉ ତମ ପାଖରେ ଯେଉଁ ଇନୋଭା ଅଛି ଆଉ ତମ ପାଖରେ ଯେଉଁ ଗାଡ଼ି ଅଛି, ଆମେ ଜାଣିଛୁ, ଯେଉଁ ଚଢ଼ୁଛ ସେଟା ଏଇଟା କନଷ୍ଟାଣ୍ଟ ନୁହଁ, ଫିକ୍ସ ନୁହଁ। ୟୁଟ୍ୟୁବ୍ ମନି not fix. ତମର ବି ଗୋଟେ ଏଭ୍ରି ଟାଇମ୍ ଗୋଟେ ଲୋକର ଗ୍ରାଫ୍ ଚଢ଼େ, ଗୋଟେ ଷ୍ଟେ ହୁଏ, ଡାଉନ୍ ଆସେ। ଯେଉଁଦିନ ଡାଉନ୍ ଆସିବ, ସେଦିନ ଭାବିବ ହଁ, ମୁଁ ସେ ଜିନିଷର ପାର୍ଟ ନଥିଲି। କିଛି ପିଲା ମୋତେ ରିକ୍ୱେଷ୍ଟ କର, ତମକୁ କେହି ଜବରଦସ୍ତି କରୁନାହାନ୍ତି ନା, ତମ ବିଲ କେହି ମାଗୁନାହାନ୍ତି, ତମ ସୁନା ମାଗୁନାହାନ୍ତି, ତମକୁ ଟଙ୍କା କେହି ମାଗୁନାହାନ୍ତି। ତମକୁ ଗୋଟେ ଭିଡ଼ିଓ କରିବା ପାଇଁ ସପୋର୍ଟ କରିବାକୁ କହିଛନ୍ତି। ବହୁତ ସାରା ୟୁଟ୍ୟୁବ୍ ସପୋର୍ଟ କରିଛନ୍ତି, ବହୁତ ବହିମାନେ ତମଠୁ ବହୁତ ବେଟର ପୋଜିସନ୍ରେ ଅଛନ୍ତି ଆଉ ବହୁତ ଭଲ ପଢ଼ୁଛନ୍ତି ଆଉ ବହୁତ ଭଲ ଏଜୁକେଟର ବି ଅଛନ୍ତି। ସେମାନେ ତାଙ୍କ ଚ୍ୟାନେଲ୍ କହିଛନ୍ତି କି ଭାଇ ଆମେ ଆଉ ସେବା କରି ଚାଲିଛନ୍ତି, ସେବା କରି ଚାଲିଛନ୍ତି ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ତାଙ୍କ ପଛରେ ବ୍ୟାକ୍ କରିଛନ୍ତି। ତମେ କ'ଣ କହୁଛ ମୁଁ କରିନି? ତମେ କ'ଣ କରିଛ? ତମେ କ'ଣ କରିଛ? କିଛି କରିଛ? ଆଜି ପର୍ଯ୍ୟନ୍ତ କିଛି କରିନ। ତମେ ଓନ୍ଲି କୋର୍ସ ବିକୁଛ ଆଉ କ୍ଲେମ୍ କରୁଛ କି ମୋ ଇଏରେ ତିନି ଚାରିଟା ଚ୍ୟାନେଲ୍ କଥା କହୁଛ, ଯେଉଁମାନେ ଆରୋଗାଣ୍ଟ, ଚାରିଟା ଚ୍ୟାନେଲ୍ କଥା କହୁଛ, ତମେ ଜାଣିଛ। ତମେ କହୁଛ ମୋ ଚ୍ୟାନେଲ୍ରେ ଏତିକି ପିଲା CT qualify କଲା, ଏତିକି ପିଲା BEd qualify କଲା, ଏତିକି ପିଲା ଓଷ୍ଟେଟ୍ କ୍ୱାଲିଫାଏ କଲା, ଏତିକି ପିଲା OTET qualify କଲା। ବଟ୍ ସେ ଜବ୍ ପାଇଛି କି? ଜବ୍ କେଉଁଠି? ଜବ୍ ନାହିଁ। 19ରେ କରପସନ୍ ହେଲା, ପିଲା କୋର୍ଟ ଗଲେ, ତମେ କେତେ ସପୋର୍ଟ କଲ? ତମେ ସପୋର୍ଟ, ଆମେ ଜାଣି ତମେ କେତେ ସପୋର୍ଟ କଲ, ତମେ କେତେ ଫାଇନାନ୍ସିଆଲ ସପୋର୍ଟ କରିଛ, କେତେ ମେଣ୍ଟାଲି ସପୋର୍ଟ କରିଛ। ତମେ ନହେଲେ ଭିଡ଼ିଓ ଦେଖାଅ ନା, ତ ଭିଡ଼ିଓ ଦେଖେଇ ଦିଅ। ତମର ତ ଭିଡ଼ିଓ ପଡ଼ିଥିବ ୟୁଟ୍ୟୁବରେ, ଆମକୁ ଦେଖେଇ ଦିଅ। ଓକେ, ତମେ କିଛି କରିନ, ହେଲା। ଏବେ ଖାଲି ଚକୁଳିଆ ଚକୁଳିଆ କଥା ପିଲାଙ୍କୁ। ଯେଉଁ ପିଲା ସ୍ମାର୍ଟ ଅଛି ସେ ତ ତମକୁ ଆଭଏଡ଼ କରୁଛି। ଯେଉଁ ପିଲା ଗାଁରେ, ଯେଉଁ ମୂଲିଆ ପିଲା ଅଛି, ଯେଉଁ ଗାଁରେ ଯାହା ବାପା କମଉନି, ସେ ପିଲା ତମ ଏବେ ନୂଆ ନୂଆ ୟୁଟ୍ୟୁବ୍ ଆସିଛି, ଜିଓ ଆସିଛି, ତମ କଥାରେ ବହିଯାଏ। I am not educator, ମୁଁ କେବେ ଏଜୁକେଟର ନୁହଁ କି ମୁଁ କୌଣସି ୟୁଟ୍ୟୁବର ନୁହଁ। ମୁଁ ଯେତିକି ଯାହା ଅଛି ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦିଏ। ତମେମାନେ କ'ଣ କର, ମାନେ ମୁଁ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବାକୁ ଚାହୁଁନି, ବହୁତ ଇଚ୍ଛା ମୋର। ଗୋଟେ ଚ୍ୟାନେଲ୍ ଗୋଟେ ବାହାରେ ଦେଖ, ପୋଷ୍ଟ ବାହାରେ ସେଣ୍ଟ୍ରାଲରେ 1500, ତମେ ହେଡ଼ିଂ ଡାଲି ଦଅ 1500 ବାହାରିଲା, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଥାଏ। ତମେ ରିଆଲିଟି କିଛି କୁହନି, ବୁଝିଲ? ଖାଲି ଚକୁଳିଆ କଥା କହିକି ପିଲାଙ୍କୁ ଭୁଆଁ ବୁଲାଇକି ତାଙ୍କଠୁ ଲୁଟ। ଏବେ ବି ଲୁଟୁଛ, ରାଇଟ୍ ନାଉ ଲୁଟୁଛ। ଆଉ ତମେ ଯେଉଁ କୋର୍ସରେ କେତେ କରୁଛ ଆମେ ଜାଣିଛୁ। ତମ ସବୁ ଖୋଲିବ, ପୋଲ୍ ଖୋଲିବ। ତମେ ନ ଆସ, ପିଲା ତମକୁ ପିଲା ନ ଦିଅନ୍ତୁ, କର୍ମା ଅଲୱେଜ୍ ରିଟର୍ଣ୍ଣସ୍, ତମକୁ ରିଟର୍ନ ବ୍ୟାକ୍ କରିବ, don't worry, ହେଲା। ମାଇ ଡିୟର୍ ଫ୍ରେଣ୍ଡସ୍, ମୋ ବଡ଼ ହୁଅ ସାନ ହୁଅ, ମୋର ଅଲମୋଷ୍ଟ ସାନ ଥିବ I think, ତମକୁ ରିଟର୍ନ କରିବ, ହେଲା। ତମେ ବହି ବିକୁଛ, ତମେ ମଗ୍ ବିକୁଛ, ତମେ କୋର୍ସ ବିକୁଛ, ତମକୁ ନିଶ୍ଚିତ ଫଳ ମିଳିବ। ଓକେ, ଠିକ୍ ଅଛି। ଏବେ କ'ଣ କଥା ହେବା? ଏବେ ଲୋଅର୍ PMG କଥା ହେବା। ଏବେ ମୁଁ କହୁଛି ସ୍ଥାନ ଲୋଅର୍ PMG, time ହେଉଛି ସକାଳ 8ରୁ ଇଭିନିଂ 8। ୟାକୁ ଲିଡ୍ କରୁଛନ୍ତି ରଜତ କୁମାର ମିଶ୍ର। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କୁ ବହୁତ ଥର ତୁମେ ଡିବେଟ୍ସରେ ଦେଖିଥିବ, OTV, Kanak TV, ବହୁତ ସାରା ଜାଗାରେ। ଏସବୁ ଯେଉଁ କେସ୍ ହେଇଥିଲା ସେଠି ବି ତୁମେ ଦେଖିଥିବ। ବହୁତ ମାନେ ରେସ୍ପେକ୍ଟେଡ୍ ପର୍ସନ୍ ଆଉ ବହୁତ ବଢ଼ିଆ ଜେନ୍ୟୁନ୍ କଥା କୁହନ୍ତି।
ସିଏ ଅଲସୋ ଏଡୁକେଟର ବହୁତ, ସିଏ ବହୁତ ଓଏସ୍ ପିଲାମାନଙ୍କୁ ସେମାନେ ଗାଇଡ଼ କରିଛନ୍ତି, ତାଙ୍କ ଗାଇଡ଼ରେ ପିଲା ପାଇଛନ୍ତି, ତୁମେ ଜାଣିଛ। ଏଗେନ୍ ମୁଁ କହୁଛି, ଯିଏ କାଲି ଆସୁଛ ବି, ଯିଏ ଆସୁଛ, ପ୍ଲିଜ୍ ଗୋଟେ ଛତା, ପାଣି ବୋଟଲ ନେଇକି ଆସନ୍ତୁ। କାରଣ ଏଠି ଯେଉଁ ୟୁଟ୍ୟୁବର କଥା କହୁଛି, ଜଷ୍ଟ ଲାଇକ୍ ସେଣ୍ଟ୍ରାଲରେ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ୟୁଟ୍ୟୁବ୍ ମନିରୁ କିଛି ପିଲା ଯାଇକି ସେଠି ଲଗାନ୍ତି ଛୋଟିଆ ଛୋଟିଆ କାଉଣ୍ଟର, କି ପିଲା ପାଣି, କିଛି ପିଲା ସ୍ନାକ୍ସ ହଉ। ଏଠି ତ କେହି ସେମିତି ବ୍ୟବସ୍ଥା କିଛି ନାହିଁ। ଆମେ ନିଜେ ବ୍ୟବସ୍ଥା ନିଜେ କରିବା, ନିଜେ ବସିବା। ରଜତ ଭାଇ କ'ଣ ଗାଇଡ଼ କରୁଛନ୍ତି ଦେଖିବା। ନେକ୍ସଟ ଫର୍ଦର ଆମର ଶାନ୍ତିପୂର୍ଣ୍ଣ ବସିବୁ। ସେ କ'ଣ ସରକାର ଆସିବ, ନିଶ୍ଚିତ ଆସିବ। ବାଇଟ୍ ହେଲେ ସରକାର ଆମ କଥା ଶୁଣିବ। କ'ଣ ହେଇଛି ଦେଖ, ସିମ୍ପଲ୍ କଥା କହୁଛି। ହାଇସ୍କୁଲଟି ଯେଉଁମାନେ ଧରା ପଡ଼ିଛନ୍ତି, ଏବେ ସାଗରିକା ମ୍ୟାମ୍ ଧରିଛନ୍ତି, ସେଇମାନେ 19ରେ ହାଇସ୍କୁଲରେ ମାନେ କରପସନ୍ କରିଛନ୍ତି, ସେଇମାନେ 19ରେ ଏସ୍ଆଇରେ କରପସନ୍ କରି 19 ସିପିଏସ୍ସିର ସେଇମାନେ। ସେ ନିଜେ କହିଛନ୍ତି ସାଗରିକା ମ୍ୟାମ୍ କି ଏଇମାନେ ୟା ପୂର୍ବରୁ ବି ପ୍ରଶ୍ନପତ୍ର ଲିକ୍ କରିଛନ୍ତି, ଆମେ ସୁରାଗ ପାଇଛୁ। ଏଇ ଜିନିଷଟା ଦବି ନଯାଉ, ଏଇ ଯେଉଁ ଜିନିଷ ଷ୍ଟେଟମେଣ୍ଟଟା ଦବି ନଯାଉ। ଆଉ ମୁଁ ଗୋଟେ କଥା କହୁଛି, ସବୁଠୁ ବଡ଼ ପ୍ରୁଫ୍, ଯେଉଁମାନେ 9 ଜଣ ଅଛନ୍ତି, ଆଉ ବହୁତ ବଡ଼ ମାଛ, ବହୁତ ବଡ଼ ବଡ଼ ମାଛ ତ ସେମାନେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି। ଯେଉଁ 9 ଜଣଙ୍କର ଅଛି, ସେମାନଙ୍କର ଫେସବୁକ୍ର ଆଇଡ଼ିରେ, ଫେସବୁକ୍ ଆଇଡ଼ିରେ ଆପଣ ତୁମେ ଦେଖିଥିବ, ଏମାନେ ଧରା ହେଲା ପୂର୍ବରୁ ତାଙ୍କର ଯେଉଁମାନେ ଚାକିରି ପାଇଛନ୍ତି, ଯେଉଁ ଟିଚର ଚାକିରି ପାଇଛି, ଯେଉଁ ଏସ୍ଆଇ ଚାକିରି ପାଇଛି, ଯେଉଁ ସିଜିଏଲ୍ ପିଲା ଚାକିରି ପାଇଛି, ସେମାନେ ଫ୍ରେଣ୍ଡ ରିକ୍ୱେଷ୍ଟରେ ଥିଲେ। ରାଇଟ୍ ନାଉ ସେମାନେ ଅନଫ୍ରେଣ୍ଡ କରିଦେଉଛନ୍ତି। ତାଙ୍କୁ ଯଦି ସେ ଅନଫ୍ରେଣ୍ଡ ବାବଦରେ ତାଙ୍କର କଲ୍ ଡିଟେଲ୍ସ ଜଣାପଡ଼ିବ, ସବୁକିଛି ସାଇବର ଥାନାରେ ସବୁକିଛି ଜଣାପଡ଼ିଯାଉଛି। ଯଦି ପ୍ରପର୍ ଇନଭେଷ୍ଟିଗେଟେଡ଼ ହୁଏ ତ ସମସ୍ତ ସବୁକିଛି ଜଣାପଡ଼ିଯିବ। ତ ତେଣୁକରି ପ୍ଲିଜ୍ ଭାଇମାନେ ଆସନ୍ତୁ। ତମେ ନ ପାଇଲେ ବି ତୁମର ଭାଇ ହଉ, ତୁମର ଭଉଣୀ ହଉ, ତୁମର କିଏ ବି ରିଲେଟିଭ୍ସ ହଉ, ତୁମର ଇଭେନ୍ ତୁମର ପିଲା ହଉ, ତା ଫ୍ୟୁଚର୍ ପାଇଁ ଆସନ୍ତୁ। ଏମିତି ରିଗ୍ରେଟ୍ ନ ଫିଲ୍ ହଉ କି ଇନ୍ ଫ୍ୟୁଚର୍ରେ କି ଆମେ ସେ ଗୋଟେ ପାର୍ଟ ହେଇଥିଲା, ଆମେ 100 ପିଲା କି 200 ପିଲା ପଳେଇଥିଲା, କିଛି ଭଲ ହେଇପାରିଥାନ୍ତା। ମୁଁ ସମସ୍ତେ କହିବି, ଅଲ୍ ଓଭର ଓଡ଼ିଶାରୁ ଆସନ୍ତୁ, କାରଣ ଏବେ ଇଲେକ୍ସନ୍ ଅଛି। ଆମେ ସରକାରକୁ ଦୋଷ ଦେଉନୁ କି ଆମେ ସରକାର ଏଗନେଷ୍ଟରେ କିଛି ନାହିଁ। ଆମେ କେବଳ ଚାହୁଁଛୁ ସ୍ୱଚ୍ଛ ଏକ୍ଜାମଟା, ଯେମିତି ସେଣ୍ଟ୍ରାଲରେ ଟିସିଏସ୍ କଣ୍ଡକ୍ଟ କରୁଛି ଏକ୍ଜାମ୍, ଜଷ୍ଟ ଲାଇକ୍ that, ତା ଭଳିଆ ୟା ତ ଟିସିଏସ୍ କରୁ ୟା ତ କୌଣସି ସଂସ୍ଥା ଏମିତି କରୁ ଯେଉଁଠି ସ୍ୱଚ୍ଛତା ରହିବ। ଏଠି ସବୁ ଏକ୍ଜାମରେ କାହିଁ ଅନ୍ୟ ସେଣ୍ଟ୍ରାଲରେ କାହିଁକି ହେଉନି? କାହିଁକି କରିପାରିବନି? ସବୁକିଛି କରିପାରିବେ, ସବୁକିଛି ହେଇପାରିବ। ପ୍ଲିଜ୍ ମୁଁ ଏଗେନ୍ କହୁଛି, ଆପଣ ଆସିଲା ବେଳେ ଆପଣଙ୍କ ବ୍ୟାଗ୍ରେ ପାଣି, କାରଣ ବର୍ଷା ହେଇପାରେ, ଛତା ପ୍ଲସ୍ କିଛି ସ୍ନାକ୍ସ ଆଣିଥିଲେ ବହୁତ ବେଟର୍, କାରଣ ସେଠି କିଛି ବ୍ୟବସ୍ଥା ନଥିବ। ଯଦି ରହିଲା ବହୁତ ଭଲ କଥା। କାରଣ ମୁଁ ରାଇଟ୍ ନାଉ ବସିଛି ବ୍ରହ୍ମପୁରରେ, ମୋର ଫ୍ୟାମିଲି ପ୍ରୋବ୍ଲେମ୍, ମୋର ପିଲାଙ୍କର ଦେହ ବହୁତ ଖରାପ ଅଛି, ବଟ୍ ମୁଁ କାଲି ଯିବି। କାଲି ମୁଁ ବି ଆସୁଛି। କାଲି ମୁଁ ତୁମକୁ 11, 12ରେ ସେଠି ପହଞ୍ଚିବି, ନିଶ୍ଚିତ ମିଶିବି ସେଠି। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କି ମୋର ଯେଉଁମାନେ ଶୁଭଚିନ୍ତକ କି ମୁଁ ଯାହାକୁ କିଛି ମୋ ଗାଇଡ଼େନ୍ସରେ ୟା ମୁଁ ଯେଉଁ ଇନଫର୍ମେସନ୍ରେ ଯେଉଁମାନେ ସାଟିସ୍ଫାଏ ଅଛନ୍ତି, ସେମାନେ ନିଶ୍ଚିତ ମିଶିବି କାଲି। ଭାଇ ଆସନ୍ତୁ। ଆଉ ବାକି ଆମର ସଭ୍ୟ, ଆମର ଯେଉଁ ବିକି ବହୁତ ପିଲା, ଭଲ ପିଲା ଅଛନ୍ତି, ଯେଉଁମାନେ କଟକରେ ଆମେ ଷ୍ଟ୍ରାଇକ୍ 19ରେ କରିଥିଲୁ, ସେମାନେ ଲାଗିଛନ୍ତି, ପ୍ରତି ଲାଇବ୍ରେରୀରେ ବୁଲୁଛନ୍ତି, ପାମ୍ପଲେଟ୍ ବାଣ୍ଟୁଛନ୍ତି। ତ କାଲି ମୋଟାମୋଟି ବହୁତ ପିଲା ଆସିବେ। ପ୍ଲିଜ୍ ଆପଣମାନେ ଆସନ୍ତୁ, ବସିବା, ଶାନ୍ତିପୂର୍ଣ୍ଣ ଭାବରେ ବସିବା, କିଛି ହେବ ମାନେ କିଛି ଅସୁବିଧା ହେବନି। ଏତିକି ଭାଇ, ଆଉ କିଛି କହୁନି। ସେ ୟୁଟ୍ୟୁବରକୁ ଶୋଧିବାକୁ ମୋର ବହୁତ ଇଚ୍ଛା, ବଟ୍ ମୁଁ ଶୋଧି ପାରୁନି। ଏତିକି ଭାଇ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।